ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସୁପର ଡୁପର ହିଟ୍ ମୁଭି ପୁଷ୍କୁରା ବିଷୟରେ। ସବ୍ୟସାଚୀଙ୍କର ପାୱାର ଏତେ ଅଧିକ, ଆପଣ କେବେ ବିଶ୍ୱାସ କରିପାରିବେ ନାହିଁ। ପ୍ରାଥମିକ ଅବସ୍ଥାରେ ଯେତେ ପୁଷ୍କୁରା ପଡ଼ିଥିଲା, ମୁଁ ଗୋଟେ କମ୍ୟୁନିଟି ପୋଷ୍ଟ ଗୁଡ଼ା ଦେଇଥିଲି, ଆଜି ସବ୍ୟସାଚୀଙ୍କର ମୁଭି ପଡ଼ିଛି, ଏଇଟା କେତେ ବକ୍ସ ଅଫିସ କଲେକ୍ସନ କରିବ। ଅନେକ ଲୋକମାନଙ୍କ ଧାରଣା ଥିଲା 1 ଲକ୍ଷରୁ 2 ଲକ୍ଷ, କିଏ କହୁଥିଲା 2-3 ଲକ୍ଷ ଟଙ୍କା ରୋଜଗାର କରିବ ବୋଲି। କିନ୍ତୁ ସେ ଧାରଣା ବର୍ତ୍ତମାନ ବଦଳି ଯାଇଛି। ବକ୍ସ ଅଫିସ କଲେକ୍ସନ ଧୀରେ ଧୀରେ ବଢି ଚାଲିଛି। 12 ଦିନ ପରେ ଆଜି ହେଉଛି 13ତମ ଡେ। ଏଇ 13ତମ ଡେରେ ଗୋଟେ ଓଡ଼ିଆ ମୁଭି ଏତେ ଟଙ୍କା ରୋଜଗାର କରିପାରେ, ଆପଣ କେବେ ବିଶ୍ୱାସ କରିବେ ନାହିଁ। ଅନେକ ଲୋକ ଅଛନ୍ତି, ଆସି କମେଣ୍ଟ କରି ଯାଉଛନ୍ତି, ଏଇଟା ଗୋଟେ ଫେକ୍ କଲେକ୍ସନ କହୁଛି। ତେଣୁକରି ମୁଁ ୟାକୁ ଖାତିର କରେ ନା। ଯୋଉଟା ସତ କଥା, ମୁଁ ସେଇଟା ଆପଣମାନଙ୍କ ପାଖରେ ଉପସ୍ଥାପିତ କରେ। ଆପଣ ଦେଖଉଛି, ମୁଁ ତ ସବୁବେଳେ ସ୍କ୍ରିନ୍ ସଟ୍ କରୁଛି, ଆପଣମାନଙ୍କୁ ସ୍କ୍ରିନ୍ ସଟ୍ କରି ଆପଣମାନଙ୍କୁ ଶୋ କରାଉଛି। ଆପଣ ଜାଣିଛନ୍ତି ଯେ କଟକ, ଭୁବନେଶ୍ୱର, ସାରା ଓଡ଼ିଶାରେ ଯେତିକି ଟଙ୍କା କଲେକ୍ସନ ହୁଏ, ତାର ଅଧା କଲେକ୍ସନ କେବଳ ଭୁବନେଶ୍ୱର, କଟକରେ ହିଁ ହୋଇଥାଏ। ଆପଣମାନେ ବିଶ୍ୱାସ କରିପାରିବେନି, ଆଜିର ବକ୍ସ ଅଫିସ କଲେକ୍ସନ ମୁଁ ଟୋଟାଲ ଉପରେ ମର୍ଣ୍ଣିଂ ଠାରୁ ଆରମ୍ଭ କରି ଇଭିନିଂ, ଏମିତିକି ମୁଁ 9ଟା ପର୍ଯ୍ୟନ୍ତ ଆଜି ବସିଛି, ଟୋଟାଲ ଉପରେ କେତେ ଟଙ୍କା କଲେକ୍ସନ ହେଉଛି ମୁଁ ଦେଖୁଛି ଯେ ସବୁ ଶୋ ହାଉସଫୁଲ ଯାଉଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଏଟା ଶୁଭଙ୍କର କଥା। ଏଭଳିଆ ଆପଣ ଦେଖନ୍ତୁ, ଏ ବର୍ଷର ଯେତେ ଫିଲ୍ମ ପଡ଼ିଛି, ଦମନ କଥା କୁହନ୍ତୁ, ଲଭ୍ ଇନ୍ ଲଣ୍ଡନ କଥା କୁହନ୍ତୁ, ଗୁଡୁ ଗ୍ୟାଙ୍ଗଷ୍ଟାର କଥା କୁହନ୍ତୁ, ପ୍ରତୀକ୍ଷା କଥା କୁହନ୍ତୁ, ସବୁ ଫିଲ୍ମକୁ ଟକ୍କର ଦେଲା ଭଳିଆ ଇଏ ଫିଲ୍ମଟି ଆସିଛି। ଏପଟରେ ଆପଣମାନେ ଜାଣିଥିବେ, ବଲିଉଡର କେତେ ଫିଲ୍ମ ରିଲିଜ ହେଲାଣି। ଭୂତ ମାନେ ଫିଲ୍ମ ପଡ଼ିଛି। ସେପଟରେ ଆପଣମାନେ ଜାଣିଥିବେ, ଓ ମାଇ ଗଡ୍ ପଡ଼ିଥିଲା, ଗଦର ଫିଲ୍ମ 2 ପଡ଼ିଥିଲା, ତା ସହିତ ଯବାନ ଫିଲ୍ମ ପଡ଼ିଥିଲା। ତା ସତ୍ତ୍ୱେ ବି ପୁଷ୍କରା ମୁଭି ରିଲିଜ ହେଲା। ପଠା ଫିଲ୍ମ ମାନେ ଡିକ୍ଲାରେସନ ହେଲା ଯେ ଏଟା ପୋଷ୍ଟପେଣ୍ଡ କରାଗଲା ବୋଲି। ସେ ଶଙ୍କର ମୁଭି ମଧ୍ୟ 29 ତାରିଖକୁ ରଖାଗଲା, କିନ୍ତୁ ପୁଷ୍କରା ମୁଭି ତା ଭିତରେ ରିଲିଜ ହୋଇସାରିଛି। ଆପଣ ଜାଣନ୍ତି ଯେ ଆଜି କେତେ ବକ୍ସ ଅଫିସ କଲେକ୍ସନ କରିଛି। ଦେଖନ୍ତୁ, ଆପଣ ଜାଣିଥିବେ, ମହାରାଜା ପୁରା ହାଉସଫୁଲ ଆଜି। ଖାଲି ମହାରାଜାରେ ଆପଣମାନେ ଜାଣିଥିବେ, ଆଜିର ଦିନରେ 72,890 ଟଙ୍କା କଲେକ୍ସନ ହୋଇଛି। ପୁରା ସ୍କ୍ରିନ୍ ଉପରେ ମୁଁ ଦେଖେଇ ଦଉଛି, ଆପଣ ଗଣିକି କୁହନ୍ତୁ ପ୍ରକୃତରେ କେତେ ଟଙ୍କା। ସିନେପଲିସରେ ଆପଣ ଜାଣିଥିବେ, ପ୍ରଥମେ ଥିଲା ଦୁଇଟି ଶୋ, ଦୁଇଟାରୁ ତିନିଟା ଶୋ ହେଲା, ତିନିଟା ଶୋରୁ ଚାରିଟା ଶୋ ହେଲା, ସେ ପୁଣି ଚାରିଟାରୁ ଚାରିଟା ଶୋ ସବୁ ହାଉସଫୁଲ। ଆପଣ ଦେଖନ୍ତୁ, ସ୍କ୍ରିନ୍ ଉପରେ ଦେଖନ୍ତୁ, ମୁଁ ଗୋଟା ଗୋଟା କରି ସ୍କ୍ରିନସଟ୍ କରି ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, 2ଟା 55 ପିଏମ୍ରେ ଯୋଉଟା ଥିଲା 39,440 ଟଙ୍କା। ଟିକେ ଧୈର୍ଯ୍ୟର ସହିତ ଆପଣ ଦେଖିବେ। 4ଟା 30 ପିଏମ୍ରେ 60,000 ଟଙ୍କା। 5ଟା 35 ପିଏମ୍ରେ 41,740 ଟଙ୍କା। ଠିକ୍ ସେଇଭଳି 10ଟା 30 ପିଏମ୍ରେ 44,900 ଟଙ୍କା। ଟୋଟାଲ ପରେ ମିଶି 1,86,080 ଟଙ୍କା କଲେକ୍ସନ ହୋଇଛି। ଆଇନକ୍ସ ଡିଏନ୍ ରେଙ୍ଗାଲିଆ ମଲରେ ଆପଣମାନଙ୍କର କଲେକ୍ସନ ହୋଇଛି 12ଟା 40 ପିଏମ୍ରେ 41,889 ଟଙ୍କା। ସେଇଭଳି 6ଟା 10 ପିଏମ୍ରେ ହେଉଛି 43,520 ଟଙ୍କା। 7ଟା 15 ପିଏମ୍ରେ ହେଉଛି 41,600 ଟଙ୍କା। ଟୋଟାଲ ପରେ ମିଶି 1,26,990 ଟଙ୍କା। ଏଇଟା ଅଲ୍ ଟାଇମ୍ ରେକର୍ଡ। ଆଇନକ୍ସର ଡିଏନ୍ ରେଙ୍ଗାଲିଆ ମଲରେ ଓଡ଼ିଆ ଫିଲ୍ମ ତିନୋଟି ଶୋରେ କେବେ 1,26,990 ଟଙ୍କା କରିନି। ଆପଣମାନଙ୍କୁ ଦେଖେଇ ଦଉଛି, ଦେଖନ୍ତୁ ଆପଣମାନେ। ଆଇନକ୍ସ ସିମ୍ଫୋନି ମଲରେ ଦୁଇଟି ଶୋ ପଡ଼ିଥିଲା, ଗୋଟେ ଶୋ ପଡ଼ିଥିଲା, ଗୋଟେ ଶୋ ହାଉସଫୁଲ ଯିବାରୁ ପୁଣି ଆଉ ଗୋଟେ ଶୋ ସେ କଲେ। ତାହେଲେ ଦେଖନ୍ତୁ ଆପଣ, କେତେ କଲେକ୍ସନ ହେଲା ନା 6ଟା ପିଏମ୍ରେ ଯୋଉଟା ପଡ଼ିଥିଲା 22,310 ଟଙ୍କା। 9ଟା 45 ପିଏମ୍ରେ ଆପଣ 12,300 ଟଙ୍କା। ଟୋଟାଲ ଉପରେ 34,610 ଟଙ୍କା। ଆପଣମାନଙ୍କର ଟୋଟାଲ ଉପରେ ଯୋଉ ଚାରୋଟି ହଲ୍ ପଡ଼ିଛି, ସେ ଚାରୋଟି ହଲ୍ରେ ବକ୍ସ ଅଫିସ କଲେକ୍ସନ ଭୁବନେଶ୍ୱର ହେଇଛି 4,20,570 ଟଙ୍କା 13 ଦିନରେ। ଆଜି 13 ଦିନର ବକ୍ସ ଅଫିସ କଲେକ୍ସନ ଆପଣ ଜାଣିଥିବେ, ଗୋଟେ ସିଙ୍ଗଲ ଡେରେ ଆପଣମାନଙ୍କ ଭୁବନେଶ୍ୱର ଉପରେ ମାତ୍ର କେଇଟି ଶୋ ପଡ଼ିଛି। ଟୋଟାଲ ଉପରେ କହିବା ପାଇଁ ଗଲେ ଆପଣମାନଙ୍କର ସାତଟି ନଅଟି ଶୋ ପଡ଼ିଛି। ସେ ନଅଟା ଶୋରେ 4,20,570 ଟଙ୍କା ପଡ଼ିଛି। ଆଉ ଗୋଟେ କଥା କହୁଛି, ଆପଣମାନେ ଯଦି ପୁଷ୍କରା ମୁଭି ଦେଖି ନାହାନ୍ତି, ଏବେ ସୁଦ୍ଧା ତିନୋଟି ଶୋ ହାଉସଫୁଲ ହେଇଗଲାଣି। ମହାରାଜା ତ ଅଲରେଡି ହାଉସଫୁଲ, ସିନେପଲିସରେ ମଧ୍ୟ ଗୋଟେ ଶୋ ହାଉସଫୁଲ ହେଇଗଲା, ଡିଏନ୍ ରେଙ୍ଗାଲିଆ ମଲରେ ମଧ୍ୟ ଗୋଟେ ଶୋ ହାଉସଫୁଲ ହେଇଯାଇଛି। ଆପଣମାନେ ଏବେ ବୁକିଂ କରିନିଅନ୍ତୁ। ଆପଣ ଦେଖନ୍ତୁ, ସେଇଭଳି କଟକରେ ଆପଣ ଆଇନକ୍ସ ଏସଜିବିଏଲ୍ ସ୍କୋୟାରିଆ ମଲରେ 50,240 ଟଙ୍କା ସିଙ୍ଗିଲ ଶୋରେ ହୋଇଛି, ଯୋଉଟାକି 3ଟା 21 ପିଏମ୍ର ଥିଲା। ଆପଣମାନେ ସ୍କ୍ରିନସଟ୍ ଦେଖାଉଛି, ଦେଖନ୍ତୁ, ଆପଣ ଜାଣିପାରିବେ। ସଙ୍ଗମର ସେଇଭଳି ହେଇଛି, ଦୁଇଟା ଶୋରେ 45,600 ଟଙ୍କା, ଟୋଟାଲ ଉପରେ ଦୁଇଟା ମିଶି 95,600 ଟଙ୍କା ହୋଇଛି। ସେଭଳି ପିସିଆର ସିନେମାକ୍ସ ବ୍ରହ୍ମପୁରରେ ମଧ୍ୟ ହାଉସଫୁଲ୍, ବହୁତ ବଢ଼ିଆ କଲେକ୍ସନ କରିଛି, 34,040 ଟଙ୍କା। 6ଟା 50 ପିଏମ୍ ଯେଉଁ ଶୋ ଥିଲା, ପୁରା ହାଉସଫୁଲ୍ ଟୋଟାଲ ଉପରେ। ତେଣୁକରି ଟୋଟାଲ ଉପରେ ବ୍ରହ୍ମପୁର, କଟକ, ଭୁବନେଶ୍ୱର କଲେକ୍ସନ ମିଶି 5,50,210 ଟଙ୍କା। ରେଷ୍ଟ ଓଡ଼ିଶାରେ ଆପଣମାନେ ଜାଣିଥିବେ, ରେଷ୍ଟ ଓଡ଼ିଶାରେ 6,30,220 ଟଙ୍କା ଟୋଟାଲ ମିଶିକିରି ଆଜି 13ତମ ଡେରେ କଲେକ୍ସନ ହୋଇଛି 11,80,430 ଟଙ୍କା। ଯଦି 13 ଦିନର ଟୋଟାଲ ବକ୍ସ ଅଫିସ କଲେକ୍ସନ ମୋ କଥା କହିବି, ତାହେଲେ ଟୋଟାଲ ଉପରେ 77,64,560 ଟଙ୍କା କଲେକ୍ସନ ହୋଇଛି। ବହୁତ ବଡ଼ କଲେକ୍ସନ। ଭାବୁଥିଲି ମୋ ଦେହ ଟିକେ ଖରାପ ଥିଲା, ଭିଡ଼ିଓ କରିନଥାନ୍ତି। କରିବାର କାରଣ ହେଉଛି, ଇଏ କଲେକ୍ସନ ଦେଖି ମୁଁ ବହୁତ ଖୁସି। ଓଡ଼ିଆ ଇଣ୍ଡଷ୍ଟ୍ରି ନିହାତି ଭାବରେ ଆଗକୁ ଯିବ। ପୁଷ୍କରା ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ନେବା ପାଇଁ ଗୋଟେ ସର୍ବ ମାଧ୍ୟମ, ସବୁଠାରୁ ବଡ଼ ମାଧ୍ୟମ ହେଉଛି ପୁଷ୍କରା ମୁଭି। ନିହାତି ଭାବରେ ଏଇଭଳି ମୁଭି କଲେ ଓଡ଼ିଶା ଇଣ୍ଡଷ୍ଟ୍ରି ଆଗକୁ ଯିବ, ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବ। ତା ସହିତ ଇଏ ଫିଲ୍ମକୁ ମୁଁ କହୁଛି ଯେ ଆପଣମାନେ ଜାଣିଥିବେ, ଇଏ ଫିଲ୍ମକୁ ପାନ୍ ଇଣ୍ଡିଆରେ ମଧ୍ୟ ରିଲିଜ କରାଯିବା ଉଚିତ। ଏଭଳି ଫିଲ୍ମ ଓଡ଼ିଶାରେ ବହୁତ କମ୍ ଆସେ। ରିଅଲ ଷ୍ଟୋରି, ଉପନ୍ୟାସ ଅକ୍ଷରକୁ ସଜାଯାଇଛି ଅଭିନୟରେ, ଶବ୍ଦକୁ ସଜାଗଲା ଅଭିନୟରେ। ଏତେ ଚମତ୍କାର ଫିଲ୍ମ। ମୁଁ ଆପଣମାନଙ୍କୁ ମୂଳରୁ କହୁଥିଲି, ଏବେ ବି କହୁଛି, ଏ ଫିଲ୍ମ ନିହାତି ଭାବରେ 5 ଗୁଣା ପଇସା କଲେକ୍ସନ କରିବ ଯଦି ଏଇଭଳି କଲେକ୍ସନ ହୁଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗସାଥିମାନଙ୍କ ସହିତ। ରହୁଛି, ନମସ୍କାର।